ଜୟ ଜଗନ୍ନାଥ ସାଙ୍ଗମାନେ, welcome to Exam Cracks Odia YouTube channel. ତ ପିଲାମାନେ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ତରଫରୁ ପିଲେ ଆଜି ଯେଉଁ ଇନଫର୍ମେସନ୍ଟି ରହିଛି ଆପଣଙ୍କର MPHW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଭିଜିଟ୍ କରିବେ ଆପଣ ପିଲେ, ଆପଣଙ୍କର MPHW, ହଁ, MPHW female ପିଲେ, ଯାହାର ରେଜଲ୍ଟ ଅଗଷ୍ଟ 31ରେ ଆସିବାର ଥିଲା ପିଲେ, ସେଇଟା ପରିବର୍ତ୍ତନ ହୋଇଯାଇ ଏବେ ସେପ୍ଟେମ୍ବର 2024 ହେଇଯାଇଛି। ଠିକ୍ ଅଛି, ସେପ୍ଟେମ୍ବର 2024 ଏବଂ ପୋଷ୍ଟିଂ ଡେଟ୍ ମଧ୍ୟ ସେପ୍ଟେମ୍ବର 2024 ଧାର୍ଯ୍ୟ କରାଯାଇଛି। ଯେତେବେଳେ କି ଆମେ ନିଯୁକ୍ତି ମେଳାର ଯେଉଁ କ୍ୟାଲେଣ୍ଡର ଦେଖିଥିଲେ, ସେଥିରେ ANM କ୍ୟାଣ୍ଡିଡେଟ୍ମାନଙ୍କୁ ସେପ୍ଟେମ୍ବରରେ ପୋଷ୍ଟିଂ ଦିଆହେବ ବୋଲି କୁହାଯାଇଥିଲା, କିନ୍ତୁ ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର 2024ରେ ପୋଷ୍ଟିଂ ହେବ। ଏ ପ୍ରକାର ଅସୁବିଧା ଦେଖାଯାଉଛି OSSSରେ। ବାରମ୍ବାର ବାରମ୍ବାର ଡେଟ୍ ମେନସନ୍ କରାଯାଉଛି ଏବଂ ଡେଟ୍କୁ ପରିବର୍ତ୍ତନ କରାଯାଉଛି। ଗୋଟିଏ ମାସ ଗୋଟେ ଡେଟ୍ ନିର୍ଦ୍ଧାରଣ କରାଯାଉଛି ଏବଂ ମାସ ଯେତେବେଳେ ସରିବାକୁ ଆସୁଛି, ସେତେବେଳେ ପରିବର୍ତ୍ତନ କରାଯାଉଛି। ଆଉ ଗୋଟେ ଦେଖନ୍ତୁ, କାଲି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ରେଜଲ୍ଟ ପିଲେ ରିଲିଜ୍ ହୋଇଛି। Livestock inspector, forester, forest guard ଏବଂ ତାହାର ଯେଉଁ ଆମର ରହିଛି ଫିଜିକାଲ ଟେଷ୍ଟ ପିଲେ, ସେପ୍ଟେମ୍ବର 2024ରେ ହେବ। ପରସେଣ୍ଟାଇଲ୍ ସ୍କୋର ଯେଉଁଟାକି ବାହାରିଛି ପିଲେ, ଆପଣମାନେ ବହୁତ କନଫ୍ୟୁଜିଂ ଅଛନ୍ତି। ପରସେଣ୍ଟାଇଲ୍ ସ୍କୋରରେ ପିଲାମାନେ ଦେଖିବାକୁ ମିଳୁଛି ଯେ 100 ପରସେଣ୍ଟାଇଲ୍, 100 ପରସେଣ୍ଟାଇଲ୍ ପାଖାପାଖି 53 ଜଣ ପିଲା। ପିଲେ, ସବୁଠୁ ବଡ଼ ପ୍ରଶ୍ନ ଯେ 53 ଜଣ ପିଲାଙ୍କର 100 ପରସେଣ୍ଟାଇଲ୍ ରହିଲା କିପରି? ଠିକ୍ ଅଛି, ତ ବହୁତ କନଫ୍ୟୁଜିଂ ଏସବୁ ଜିନିଷ ହେଇଛି। OSSC ବିନା କିଛି ନୋଟିଫିକେସନ୍ ରିଲିଜ୍ କରି, ବିନା କିଛି ନୋଟିସ୍ ନ ଦେଇ ଏସବୁ ଜିନିଷ କରିଚାଲିଛି। ତ ପିଲାମାନେ, ବହୁତ ସମସ୍ତେ କନଫ୍ୟୁଜିଂରେ ଅଛନ୍ତି କାଲିର ରେଜଲ୍ଟକୁ ନେଇ। ଠିକ୍ ଅଛି, ତ ୟାର ରିଲେଟେଡ୍ ପିଲେ ଯେଉଁ ଭିଡ଼ିଓଟି ଆମ ଚ୍ୟାନେଲରେ ହୋଇଥିଲା, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି କିଛିଟା ନିଜର କନଫ୍ୟୁଜନ୍ ଦୂର କରିପାରିବେ। ଏଇ ଥିଲା କିଛିଟା ସର୍ଟ ଇନଫର୍ମେସନ୍। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।